ଏଲବୋ ପର୍ଯ୍ୟନ୍ତ।
ଆଉ ତଳକୁ ଆସୁନି?
ନାଇଁ, ଆଉ ତଳକୁ ଆସୁନି।
ଖାଲି ବେକ କତିରୁ ଏଲବୋ ପର୍ଯ୍ୟନ୍ତ?
ହଁ।
ଆଉ କ'ଣ ହେଉଛି କି?
ଆଉ କିଛି ପ୍ରୋବ୍ଲେମ୍।
ହାତ ଉଠୁଛି? ସାର୍, ଆପଣଙ୍କର କ'ଣ ହେଇଥିଲା?
ସ୍ଲିପ୍ ଡିସ୍କ ହେଇଯାଇଥିଲା ବେକ ପାଖରେ, ଆଣ୍ଡ ଦେନ୍ ପେନ୍ ଏଠୁ ପୁରା ଷ୍ଟାର୍ଟ ହେଇକି ଅପ୍ ଟୁ ଏଣ୍ଡ ଏଙ୍କଲ୍ ପର୍ଯ୍ୟନ୍ତ ଆସୁଥିଲା, ଏଲବୋ ପର୍ଯ୍ୟନ୍ତ ପେନ୍ ଆସୁଥିଲା।
କେତେ ଦିନ ସାର୍ କହିଲେ ଟ୍ରିଟମେଣ୍ଟ ନେବା ପାଇଁ?
ମୋତେ କହିଥିଲେ 14 ଦିନ ନେବା ପାଇଁ, ତ ମୁଁ ବୋଧେ 12 ଦିନ ଅଲରେଡ଼ି ନେଇସାରିଲିଣି ଟ୍ରିଟମେଣ୍ଟ।
ଏବେ କେମିତି ଲାଗୁଛି?
ଏବେ ଆରାଉଣ୍ଡ 98% ପୁରା କମି ସାରିଲାଣି, ଅଲମୋଷ୍ଟ କିଛି ନାହିଁ କହିଲେ ଚଳେ।
ଠିକ୍ ଲାଗୁଛି ତ?
ହଁ।